ଜୟ ଜଗନ୍ନାଥ। ଢିଙ୍କିଆ ଚାରିଦେଶର ଦୀର୍ଘ 18 ବର୍ଷର ପ୍ରତୀକ୍ଷା, ଜଗତସିଂହପୁର ଜିଲ୍ଲାର ଦୀର୍ଘ 18 ବର୍ଷର ପ୍ରତୀକ୍ଷା, ସାରା ଓଡ଼ିଶାର ଦୀର୍ଘ ଦିନର ଆକାଂକ୍ଷିତ ଦିବସ ଆଜି। ଏ ଦିବସକୁ ସାକାର କରିଥିବା ଆମ ସମସ୍ତଙ୍କର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ହୃଦୟର ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏ ମାଟିରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆମର 5Tର ଅଧ୍ୟକ୍ଷ, ଟ୍ରାନ୍ସଫର୍ମେସନ୍ କ'ଣ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷକୁ ଯେ ଦିଗ୍ଦର୍ଶନ ଦେଇଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଆଜି ମଞ୍ଚରେ ଉପସ୍ଥିତ ସଜ୍ଜନ ଜିନ୍ଦଲ ଏବଂ ତାଙ୍କର ପରିବାର ବର୍ଗ ଏବଂ ପାରାଦୀପର ମାନ୍ୟବର ବିଧାୟକ ସମ୍ବିତ ବାବୁ, ବାଲିକୁଦା ସଭାର ମାନ୍ୟବର ବିଧାୟକ ରଘୁନନ୍ଦନ ଦାସ ମହୋଦୟ, ତିର୍ତ୍ତୋଲ ମାନ୍ୟବର ବିଧାୟକ ବିଜୟ ଶଙ୍କର ଦାସ, ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଭୋଇ ଏବଂ ଉପସ୍ଥିତ ମିଡ଼ିଆର ବନ୍ଧୁଗଣ, ସମଗ୍ର ଜଗତସିଂହପୁର ଜିଲ୍ଲାରୁ ଛୁଟି ଆସିଥିବା ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ମୁରବୀମାନେ, ସମସ୍ତଙ୍କର ଆକାଂକ୍ଷିତ ଦିବସ ଥିଲା ଆଜିର ଏଇ ଦିନକୁ। ଦୀର୍ଘ 18 ବର୍ଷର ସଂଗ୍ରାମ ପରେ ଆମେ ଆଜି ଯେଉଁ ଉପଲବ୍ଧି ପାଇଛୁ, ଆଜି ଏଠି ଜିନ୍ଦଲ ଶିଳ୍ପ ଗୋଷ୍ଠୀ ପ୍ରତିଷ୍ଠା ହେବ, ଏ ଅଞ୍ଚଳର ଯୁବକ ଯୁବତୀମାନେ ଆଗାମୀ ଦିନର ସାହାରା ପାଇବେ, କର୍ମନିଯୁକ୍ତି ପାଇବେ ଏବଂ ଅର୍ଥନୀତିରେ ଏ ପାରାଦୀପ, ଏରସମା, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବ କେବଳ ନୁହଁ, ସାରା ଭାରତବର୍ଷରେ ନିଜର ପ୍ରତିଷ୍ଠିତାକୁ ଆହୁରି ଆଗକୁ ନେବ। ଏଇଭଳି ଏକ ଅପୂର୍ବ ମୁହୂର୍ତ୍ତ ଆମ ପାଖରେ। ବନ୍ଧୁଗଣ, ଇଏ ଅଞ୍ଚଳ ବିକାଶକୁ ନେଇ ଏବଂ ଶିଳ୍ପ ଗୋଷ୍ଠୀର ବିକାଶକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ଏ ମହାବାତ୍ୟାର ଜିଲ୍ଲା, ଏ ମହାବାତ୍ୟାର ମାଟି ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା 2000 ମସିହାରେ ସାରା ଜଗତସିଂହପୁର ଜିଲ୍ଲା, ଏ ଢିଙ୍କିଆ ଚାରିଦେଶ ଏବଂ ଏରସମା ବାଲିକୁଦା ମାଟି। ଏବଂ ସେଇଦିନ ତାପରେ ମା ଶାରଳାଙ୍କ ଆଶୀର୍ବାଦରେ ଯେଉଁଦିନ ଓଡ଼ିଶାର ଶାସନ ଭାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରେ ପ୍ରଭୁ ଜଗନ୍ନାଥ ଦେଲେ, ଆଜି ନାହିଁ ନଥିବା ବିକାଶ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଓଡ଼ିଶାର ବିକାଶ କ'ଣ ହେ ଭାରତବାସୀ, ହେ ପୃଥିବୀବାସୀ ଦେଖିବାର ଅଛି ଯଦି, ଟ୍ରାନ୍ସଫର୍ମେସନ୍ କ'ଣ ଦେଖିବାର ଅଛି ଯଦି, ଆଜି ଓଡ଼ିଶା ଭୂଇଁକି ଆସ। ଶିଳ୍ପ, କୃଷି, ଗମନାଗମନ, ପିଇବା ପାଣି ଏବଂ ତା ସହିତ ଶିଳ୍ପର ଯେଉଁ ବିରାଟ ସମ୍ଭାବନା ସୃଷ୍ଟି ହେଇଛି ସାରା ଓଡ଼ିଶା ମାଟିରେ ଆଜି ଏଠି, ଆଜି ସଜ୍ଜନ ଜିନ୍ଦଲକୁ ଧନ୍ୟବାଦ ଦେବି। ସେ ଆଜି ଯେଉଁ ଶିଳ୍ପ ଗୋଷ୍ଠୀ ଏଠି ସ୍ଥାପନ କରିବା ପାଇଁ ଯାଉଛନ୍ତି, ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛୁ ଆମେ, ଯେଉଁ ସ୍ୱପ୍ନ ଦେଖିଛି ଏ ମାଟି, ଯେଉଁ ସ୍ୱପ୍ନ ଦେଖିଛନ୍ତି ମୋର ଭାଇମାନେ, ଭଉଣୀମାନେ, ସେମାନେ ନିଶ୍ଚିତ ଭାବରେ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଅନେକ ବ୍ୟବସ୍ଥା ଭିତରେ ନିଜକୁ ସ୍ଥାପିତ କରିବେ। ଏବଂ ମା ଶାରଳାଙ୍କର ମାଟି ଏବଂ ଏଇ ମାଙ୍କ ମାଟିରେ ମୁଁ ପୁଣି ଥରେ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ହଜାର ହଜାର ସଂଖ୍ୟାରେ ଉପସ୍ଥିତି ଆଜି ପ୍ରମାଣିତ କରିଛି ଏ ଆଜିର ଏ ଉତ୍ସବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ସୃଷ୍ଟି କରିଛନ୍ତି, ସାରା ଭାରତବର୍ଷରେ ବିକାଶ ପୁରୁଷ ହିସାବରେ ଇତିହାସ ମୁଖସାକ୍ଷୀ ରହିବା ଆଗାମୀ ଦିନରେ। ଏ ଓଡ଼ିଶା ମାଟିରେ ଯାହା ହେଇଛି ନବୀନ ପଟ୍ଟନାୟକ ସମୟରେ ହେଇଛି, ଯାହା ଅଛି ହବାର ନବୀନ ପଟ୍ଟନାୟକ ସମୟରେ ହବ। ଆଜି ପ୍ରତିଦିନ ଆପଣମାନେ ଦେଖିବେ କୌଣସି ନା କୌଣସି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ଏ ଓଡ଼ିଶାର ସବୁଠାରୁ ତଳ ସ୍ତରରେ ଥିବା ଲୋକମାନେ, ଯେଉଁମାନେ ଶାସନ ବ୍ୟବସ୍ଥା କ'ଣ ଜାଣିନଥିଲେ, ଯେଉଁମାନେ ବିକାଶ କ'ଣ ଜାଣିନଥିଲେ, ସେମାନଙ୍କ ମୁହଁରେ ଆଜି ବିକାଶର ଚିତ୍ର, ସେମାନଙ୍କ ପାଖରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏକ ମାଇଲ ଖୁଣ୍ଟ ହେଇକି ଛିଡ଼ା ହେଇଛି। ଏ କହୁଛି ଆମ ପାଇଁ ଗର୍ବର କଥା। ଏବଂ ଆମେ ଯେଉଁମାନେ ଓଡ଼ିଆ ହିସାବରେ ଆଜି ଗର୍ବ କରୁଛୁ ସାରା ଭାରତବର୍ଷରେ ନବୀନ ପଟ୍ଟନାୟକକୁ ନେଇ, ସେ ଗର୍ବ ଆଜି ଏ ମାଟିରେ ଆଜି ପୁନଃସ୍ଥାପିତ ହେବା ପାଇଁ ଯାଉଛି। ଏଠି ଯେଉଁ ଶିଳ୍ପ ଗୋଷ୍ଠୀ ହେବ, ସେ ଶିଳ୍ପ ଗୋଷ୍ଠୀ ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ଆଶା ଆକାଂକ୍ଷାର ଏକ ମାଇଲ ଖୁଣ୍ଟ ହେବ, ଏ ଆଶା ରଖିବି ଏବଂ ଧନ୍ୟବାଦ ଦେବି ପୁଣି ଥରେ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଏଇ ଦିନକୁ ଅପେକ୍ଷା କରି ରହିଥିଲୁ ଆମେ। ଏଇ ମାଟି ପ୍ରତି ଭାବାବେଗ ଅଛି ମୋର, ଭାବାବେଗ ଅଛି ଆମ ସମସ୍ତଙ୍କର। ଆଜି ଏ ମାଟିକି ଆପଣ ସ୍ୱପ୍ନର ମାଟିକି ସାକାର କରିଛନ୍ତି। ମା ଶାରଳା ଆଶୀର୍ବାଦ କରନ୍ତୁ, ସେଇ ଆମର ନେତା ନବୀନ ପଟ୍ଟନାୟକ ଶତାୟୁ ପୁରୁଷ ହୁଅନ୍ତୁ।
ଏବଂ ଏ ଓଡ଼ିଶାର ସେବା କରିବା ପାଇଁ ଆପଣମାନଙ୍କ ସ୍ନେହ ଆଶୀର୍ବାଦ ମୋ ମାଆମାନଙ୍କୁ ଅନୁରୋଧ ରଖିବି, ଏକ ବିରାଟ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ ଦେବେ ଏବଂ ସେ ଆଶୀର୍ବାଦ ଝଡ଼ି ପଡ଼ୁ ମା ଶାରଳାଙ୍କ କଣ୍ଠରୁ ଏବଂ ସେଇ ବିକାଶ ପୁରୁଷ ଆମ ପାଖରେ ସେଇଭଳି ଥାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ମା।